ସମୟ ଗଡୁଛି, ଗୁଳିମାଡ଼ ଘଟଣାକୁ ନେଇ ସସ୍ପେନ୍ସ ବଢୁଛି। କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅଧୀନ ପୁଟଳଡିହରେ ଗତ 4 ତାରିଖ ରାତିରେ ହୋଇଥିବା ଗୁଳିମାଡ଼ ଘଟଣାର ଫିଟୁଛି ଗୁମର। ଗୁଳିକାଣ୍ଡରେ ଆହତ ହୋଇଥିବା ଅଜୟ ପତିଙ୍କ ପ୍ରତିକ୍ରିୟା ପୋଲିସ ତଦନ୍ତକୁ ନେଇ ସନ୍ଦେହ ବଢ଼ାଇଛି। ଗୁଳିମାଡ଼ କରିଥିବା ଯୁବକଙ୍କ ସହ କୌଣସି ଶତ୍ରୁତା ନଥିଲା, ହେଲେ କାହିଁକି ଗୁଳିମାଡ଼ ହେଲା ତାକୁ ନିରପେକ୍ଷ ତଦନ୍ତ ପାଇଁ ନିକିରାଇ ଥାନାରେ ଅଭିଯୋଗ କରିଛନ୍ତି ଅଜୟ। ଗୁଳିମାଡ଼ କରି ଯୁବକ ନିକିରାଇ ଥାନାରେ ଆତ୍ମସମର୍ପଣ କରିବା ପରେ ଘଟଣାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଗୁଳିମାଡ଼ କରି କାହିଁକି ଯୁବକ ଆତ୍ମସମର୍ପଣ କଲେ? ଯଦି ନିଜେ ଗୁଳି କଲେ ତେବେ ଧରାଦେଲେ କାହିଁକି? କାହିଁକି ଯୁବକଙ୍କ ଟାର୍ଗେଟକୁ ଆସିଲେ ଅଜୟ? ଯୁବକଙ୍କ ପାଖରେ ବନ୍ଧୁକ ଆସିଲା କେଉଁଠୁ? ଯୁବକ ଜଣକ କ'ଣ ପେସାଦାର ଅପରାଧୀ ନା ଏ ତାଙ୍କର ପ୍ରଥମ ଅପରାଧ? ଯଦି ପ୍ରଥମ ଅପରାଧ, ତେବେ ଏଭଳି ଘଟଣା ଘଟାଇବା ପାଇଁ ଯୁବକଙ୍କୁ ସାହସ ଦେଉଥିବା ବ୍ୟକ୍ତି ଜଣକ କିଏ? ଯୁବକ ମାନସିକ ଚାପରେ ଥିଲେ ନା ଯୁବକଙ୍କ କାନ୍ଧରେ ବନ୍ଧୁକ ରଖି ଆଉ କିଏ ଅପରାଧ ଘଟାଇବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା? ଯାହା ବିଶେଷ ସୂତ୍ରରୁ ଜଣାପଡ଼ିଛି, ଯୁବକ ଜଣକ ଅନେକ ସମସ୍ୟାରେ ପଡ଼ି ନିକିରାଇ ପୋଲିସର ସହାୟତା ଖୋଜିଥିଲେ। ଏହି ସମୟରେ ସଦାନନ୍ଦପୁର ଅଞ୍ଚଳର ଜଣେ ବିଜେଡି କର୍ମୀ ଥାନାକୁ ଗଲେ କିଛି ଲାଭ ହେବ ନାହିଁ ବୋଲି କହି ଯୁବକଙ୍କୁ ଅପରାଧିକ ଘଟଣା ଘଟାଇବା ପାଇଁ ପ୍ରବର୍ତ୍ତାଇଥିଲେ ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ଗୁଳିମାଡ଼ କରିଥିବା ଅଭିଯୁକ୍ତକୁ ପୋଲିସ କୋର୍ଟ ଚାଲାଣ କରିଥିବା ବେଳେ ତଦନ୍ତରେ ଆଉ ପୂର୍ଣ୍ଣଚ୍ଛେଦ ପକାଇବ ନାହିଁ ତ? ଯଦି ନା, ତେବେ ବନ୍ଧୁକ କାହାର? ସ୍ଥାନୀୟ ଅଞ୍ଚଳରେ ସେ ବିଜେଡି କର୍ମୀ କିଏ? ଗୁଳିମାଡ଼ର କାରଣ କ'ଣ, କାହିଁକି ସ୍ପଷ୍ଟ କରୁନି ପୋଲିସ? ସବୁଠୁ ରୋଚକମୟ ତଥ୍ୟ ହେଉଛି, ଏତେ ସବୁ ଘଟଣା ପରେ ଗୁଳିମାଡ଼ କରିଥିବା ଯୁବକଙ୍କ ବାପା ଚୁପ୍ କାହିଁକି? ବାପାକୁ ନେଇ ଏବେ ବଢୁଛି ସସ୍ପେନ୍ସ। ଅନ୍ୟପଟେ ସବୁଠୁ ସମ୍ବେଦନଶୀଳ ପ୍ରଶ୍ନ ହେଉଛି, ସ୍ଥାନୀୟ ଅଞ୍ଚଳରେ ଖୁଦ୍ ବିଜେଡି ଦଳର କର୍ମୀ ବୋଲାଉଥିବା ବ୍ୟକ୍ତି ଯଦି ଯୁବକଙ୍କୁ ପୋଲିସ ଉପରେ ଭରସା ନାହିଁ କହିବା ପରେ ଯଦି ଏଭଳି ଅପରାଧ ଘଟୁଛି, ତେବେ ସାଧାରଣ ଲୋକେ ପୋଲିସ ପାଖରୁ କେତେ ନ୍ୟାୟ ପାଇବେ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ।
ମୁଁ ଏଠି ବସିଥିଲି।
କ'ଣ ହେଲା ଘଟଣା?
ସେ ସାଡ଼ୁ ଆସିଲା, ଆମେ କେହି ଦେଖିନୁ। ଝିଅ ସେଠି ବଇଛି, ମୁଁ ଆଉ ଗୋଟେ ଝିଅ ଏଠି ବଇଛି। ସେ ସାଡ଼ୁ ଆସିଲା ତ ମାରିଦେଲା। ମୁଁ ଯେମିତି ଠକିନି ସେଠୁ, ମୁଁ କହିଲି ଆଉ ଉଠିକି ସେଠୁ ଗଲା ବେଳକୁ ଦୌଡ଼ିକି ସେ ପଳେଇଗଲା ଆଉ।
କିଏ ତାଙ୍କ ଘର କୋଉଠି?
ତାଙ୍କ ଘର ଏଇ ଆମରି ଗାଁରେ, ପରଶୁରାମ ପ୍ରଧାନ।
କାହିଁକି ଏମିତି ହଠାତ୍ ଏମିତି କାହିଁକି ଆକ୍ରମଣ କଲା?
ଆମେ କିଛି ଜାଣିନୁ, କିଛି ନାହିଁ ତ, କଜିଆ ଝଗଡ଼ା କି କିଛି, କିନ୍ତୁ କିଛି ନାହିଁ। ସେ ବସିଛନ୍ତି ଆସିକି ଏଇକ୍ଷଣି କ'ଣ ବନ୍ଧୁକ ଆଣିକିନି ମାରିଲେ, ଆମେ କ'ଣ ଜାଣିଛୁ?
Bureau report, Shrikshetra news.